ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ ବର୍ଷା ସମୟରେ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ। କାଲି ସକାଳ 8:30 ପର୍ଯ୍ୟନ୍ତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରତାପ ଜେନାଙ୍କ କ୍ୱାର୍ଟର୍ସରେ ଆକ୍ରମଣ ଘଟଣା, 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କମିଶନରେଟ୍ ପୁଲିସ। ଗିରଫ ଦୁଇ ଅଭିଯୁକ୍ତ ଦେବୀପ୍ରସାଦ ଲେଙ୍କା ଓ ସିଦ୍ଧାର୍ଥ କୁମାର ସ୍ୱାଇଁ। ଗତକାଲି ରାତିରେ ପ୍ରତାପ ଜେନାଙ୍କ ଗେଟ୍ ଭିତରେ ଧସେଇ ପଶି କରିଥିଲେ ପାଟିତୁଣ୍ଡ। ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ନିଷ୍ପତ୍ତି। କାଲି କାରଣ ଦର୍ଶାଅ ନୋଟିସର ଜବାବ ଦେଇଥିଲେ ବିଧାୟକ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା ଗୋପରେ ଉତ୍ତେଜନା। ଗୋପ କୋଣାର୍କ ମୁଖ୍ୟ ରାସ୍ତା ଅବରୋଧ। ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ତହସିଲଦାର। ଦୁର୍ଘଟଣା ଘଟାଇଥିବା ବସ୍ ଜବତ, ଡ୍ରାଇଭର ଅଟକ। ରାଜ୍ୟରେ ବଢୁଛି ଖରାର ପ୍ରକୋପ। ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ସରକାର। କେବେଠାରୁ ହେବ ମର୍ଣ୍ଣିଂ ସ୍କୁଲ, ନିଷ୍ପତ୍ତି ନେବ ବିପର୍ଯ୍ୟୟ ପରିଚାଳନା ବିଭାଗ। ଖରାରୁ ବର୍ତ୍ତିବା ପାଇଁ କରାଯିବ ସଚେତନତା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପାଚିକା ସଂଘର ଅଭିନବ ପ୍ରତିବାଦ। ପେଟରେ ଓଦାକନା ବାନ୍ଧି ପିଚୁ ରାସ୍ତାରେ ଶୋଇ ନିବେଦନ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ରାଜ୍ୟସଭା ନିର୍ବାଚନରେ ସୌଭିକ ବିଶ୍ୱାଳଙ୍କ କ୍ରସ୍ ଭୋଟିଂ ପରେ ମୁହଁ ଖୋଲିଲେ ବାପା ପ୍ରଭାତ। କହିଲେ, ଭୋଟିଂ ପାଇଁ କାହାଠୁ ନେଇନୁ ଟଙ୍କା। ବିଜୁ ନବୀନ ଟ୍ରଷ୍ଟକୁ ନେଇ ରଖିଲେ ବୟାନ। ଏପଟେ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତାପ ଜେନାଙ୍କ ଘରକୁ ଆକ୍ରମଣ ଅଭିଯୋଗ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅନ୍ନଦାତାଙ୍କ ଧାରଣାକୁ ବିତିଲାଣି 13 ଦିନ। ନା ଶୁଣୁଛନ୍ତି ସରକାର, ନା ଶୁଣୁଛି ପ୍ରଶାସନ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ଟୋକନ ନ ଆସିଥିବାରୁ ବିକ୍ରି କରିପାରିନାହାନ୍ତି ଗୋଟିଏ ବସ୍ତା ଧାନ। ସମୁଦ୍ର ଭିତରେ ବେଆଇନ ନୌବିହାର। ବାଲେଶ୍ୱର ଉଦୟପୁର ବେଳାଭୂମିରେ ନିତି ଘଟୁଛି ଅଘଟଣ। ଚେତୁନି ପ୍ରଶାସନ। ବିନା ଏନ୍ଓସିରେ ସ୍ପିଡ୍ ବୋଟ୍ ଚାଲୁଥିବା ଅଭିଯୋଗ। ଭଙ୍ଗା କୁଡ଼ିଆରେ ବିତୁଛି ଦିନ, ମିଳୁନି ଭତ୍ତା କି ଆବାସ। ଜମି ପଟ୍ଟା ନଥିବାରୁ ଯୋଜନାରୁ ବଞ୍ଚିତ କାଲିମେଳା ଛେଲିଆମୁଣ୍ଡା ଗାଁର ଲକ୍ଷ୍ମଣ କୁମ୍ଭାର। ସ୍ଥିତି ଅନୁଧ୍ୟାନ କରି ସମସ୍ୟାର ପ୍ରତିଶ୍ରୁତି ଦେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ।